ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଦିଗାରିଶୋଳ ଗ୍ରାମରେ 70 ବର୍ଷରୁ ଉର୍ଦ୍ଧ୍ୱ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ ଥମିବାର ନାମ ଧରୁନାହିଁ। 4 ଦିନ ହେଲା ସାରସକଣା ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀପଲ ରହି ବିଭିନ୍ନ ସ୍ଥାନରେ ବିଚରଣ କରିବା ସହ ଉପଦ୍ରବ ଚଳାଇଥିବା ବେଳେ ଏହି ହାତୀପଲ ପ୍ରାୟ ସମୟରେ ଏହି ବ୍ଲକ ଅଞ୍ଚଳକୁ ପ୍ରବେଶ କରି ଉପଦ୍ରବ ଚଳାଇଥିବାରୁ ହାତୀପଲ ଉପଦ୍ରବରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଏପରି ନିଜ ଘର ଛାଡ଼ି ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି ତ କେହି ମୋବାଇଲ ଟାୱାର ଉପରେ ଚଢ଼ି ନିଜ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ମୃତକ ଜଣକ ହେଲେ ସାରସକଣା ବ୍ଲକ ଅଧୀନ ଦିଗାରିଶୋଳ ଗ୍ରାମର ବୁଧିଆ ମୁଣ୍ଡା, ବୟସ 38 ବର୍ଷ ଓ ଫୁଲମଣି ମୁଣ୍ଡା, ବୟସ 60 ବର୍ଷ। ରବିବାର ସନ୍ଧ୍ୟା ସମୟରେ ଗାଁ ହାଟରୁ ସଉଦା କରି ଫେରୁଥିବା ବେଳେ 70 ଟିକିଆ ହାତୀପଲ ସହିତ ମୁହାଁମୁହିଁ ହେବାରୁ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ସେହିପରି ସେହି ଗ୍ରାମର ଫୁଲମଣି ମୁଣ୍ଡା ଖାଇସାରି ଶୋଇଥିବା ସମୟରେ ଦନ୍ତା ଘର ଭାଙ୍ଗି ଯିବାରୁ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଏ ବାବଦରେ ଝାରପୋଖରିଆ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି।
ବନ ବିଭାଗକୁ କହିବାକୁ ଚାହେଁ ଯେ ସେମାନେ ଅତି ଶୀଘ୍ର ଯେତିକି ବି ସେମାନଙ୍କର ଡିପାର୍ଟମେଣ୍ଟ ଲୋକ ଅଛନ୍ତି, ସେମାନେ ଆସିକି ଅଞ୍ଚଳ ଯେହେତୁ ଏତେ ଉପଦ୍ରବ କରୁଛନ୍ତି ଜଙ୍ଗଲ ହାତୀ, ତେଣୁ ସେମାନେ ସମସ୍ତେ ଆସିକି ସେମାନଙ୍କୁ କେମିତି ଘୋଡ଼େଇବାର ବ୍ୟବସ୍ଥା କଲେ ଆମେ ଏ ଅଞ୍ଚଳବାସୀ ବିଶେଷ ଉପକୃତ ପାଇବ ବୋଲି ମୁଁ ଭାବୁ।
ଆମେ ପବ୍ଲିକ ଭାବିଛୁ ହାତୀମାନଙ୍କୁ ବିଷ ଦେଇ ମାରିଦେବୁ, ତାପରେ ସରକାରଙ୍କୁ ଦେଖିବୁ କ'ଣ ପଦକ୍ଷେପ ନେଉଛି।
ବାଙ୍ଗିରିପୋଷି ରେଞ୍ଜର ଓ ଫରେଷ୍ଟର ଗୁରୁବାରୀ ମାରାଣ୍ଡିଙ୍କୁ ଏ ବାବଦରେ ଖବର ଦେବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ତେବେ ଗୁରୁତରଙ୍କୁ ପ୍ରଥମେ ସିରସା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦିଗାରିଶୋଳ ଗ୍ରାମରେ ଉଦ୍ଧାର ପାଇ ଯାଇଥିବା ଅଗ୍ନିଶମ ଗାଡ଼ିକୁ ଗ୍ରାମବାସୀ କ୍ଷତିପୂରଣ ଦାବିରେ ଅଟକ ରଖିଥିଲେ। ତେବେ ଅଞ୍ଚଳକୁ ହାତୀପଲ ପ୍ରବେଶ କରି ଉପଦ୍ରବ ଜାରି ରଖିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଝାଡ଼ଖଣ୍ଡୀ ହାତୀ ଉପଦ୍ରବକୁ ରୋକିବା ପାଇଁ ଅସମର୍ଥ ଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା।
ଦେଖନ୍ତୁ, ପ୍ରଶାସନିକର ଅବହେଳା। ଯଦି ହାତୀମାନଙ୍କୁ ତାଙ୍କ ସେ ଯେଉଁ ପ୍ରକାର ଉପଦ୍ରବ ମଚାଉଛନ୍ତି, ସେମାନଙ୍କୁ ଯଦି ନ ରୋକାଯାଏ, ତାହେଲେ ଆସନ୍ତା ଦିନରେ ଆମେ ଆନ୍ଦୋଳନକୁ, ରାସ୍ତାକୁ ଆନ୍ଦୋଳନକୁ ଓହ୍ଲାଇବୁ।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।